ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମେଲଣ। ମେଲଣରେ ଆମ ଘରକୁ ସିପୁ ଭାଇ ବି ଆସିଛି। ସମସ୍ତେ ଆମେ ଆସିଛୁ, ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ। ଏବେ ଆମେ ସମସ୍ତେ ବାହାରୁଛୁ ମଙ୍ଗଳାଙ୍କ ପାଖକୁ ଯିବା ପାଇଁ। ଏଠି ବିଲିପଡ଼ା ବିଭାନ ରହିଛନ୍ତି ବାଟରେ। ଆଉ ଆମ ରାତିରେ ତ ଆମ ଗାଁ ବିଭାନ ପଳେଇଥିଲେ, ଏଠି ବିଲିପଡ଼ା ବିଭାନ। ରାତିରୁ ଯେଉଁ ବିଭାନ ସବୁ ଆସିଥିଲେ, ସବୁ ମଙ୍ଗଳାଙ୍କ ପାଖରେ ସବୁ ବିଭାନ ସବୁ ମାନେ ଲାଇନ୍ ହେଇକି ଅଛନ୍ତି। ସବୁ ଯାକ ବିଭାନ ଆସିବେ। ଗାଁ ଯେତିକି ବିଭାନ ଆସିଛି, ସବୁ ଏଇ ମଙ୍ଗଳା ମନ୍ଦିର ସାମ୍ନାରେ ହିଁ ରହିବେ। ଏଇଠୁ ସମସ୍ତେ ହିଁ ବିଦାୟ ନେବେ। ଆଉ ଦେଖନ୍ତୁ, ମଠ ବିଭାନ, ଆମର ଶାସନ, କରସାଇ, ସବୁ ବିଭାନ ଯେଉଁ ରାତିରୁ ଆସିଥିଲା, ସବୁ ଏଠି ଆସିକି ସମସ୍ତେ ଏଠି ଫଟୋ ବି ମଧ୍ୟ ଉଠାଉଛନ୍ତି। ଆମର ଖଣ୍ଡିତର ଘାଟମଙ୍ଗଳା, ଯେଉଁଟାକି ପ୍ରସିଦ୍ଧ ଆଉ ଯେଉଁଟାକି ଆମର ବହୁତ ବର୍ଷ ଧରି ରଙ୍ଗ ହେଇନଥିଲା, କାମ ମଧ୍ୟ କମ୍ପ୍ଲିଟ୍ ହେଇନଥିଲା। ଆଉ ଏତେ ସୁନ୍ଦର ଭାବରେ ରଙ୍ଗ ଦିଆହେଇଛି, କାମ ତା ଭିତରେ ହେଇଛି ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଏଠି ମଧ୍ୟ ବାହାଘର ବ୍ରତଘର ମଧ୍ୟ ଏଠି ମଣ୍ଡପ ହେଇଛି, ବାହାଘର ବ୍ରତଘର ବି ହେଉଛି ଆଉ ବହୁତ ସୁନ୍ଦର ହେଇଛି। ମୁଁ ବି ପୁରା କାମ କମ୍ପ୍ଲିଟ୍ ହେଲା ପରେ ଆସିନଥିଲି।
ଦେଖିଲି, ଭାବୁଛି ଜଗାଇର ବାହାଘରଟା ଏଇଠି। ଜଗାଇର।
ଆଉ ମେଲଣ ତ ଆସିବ, ଆଉ ମେଲଣ ମିଠା ତ ଖାଇବା ନିହାତି ଜରୁରୀ। ଆମେମାନେ ମଧ୍ୟ ମେଲଣ ମିଠା ଏଇଠୁ ଘରକୁ କିଣିକି ନେଉଛୁ। ଆଉ ସିପୁ ଭାଇ, ମୁଁ, ଆମେ ଦୁଇ ଜଣ ମିଠା କିଣିଲୁ ଏଇଠୁ। ମିଠା ଟେଷ୍ଟ ବି କଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆମେ କିଲେ ଆଣିଲୁ। ୟାକୁ ହିଁ କୁହନ୍ତି
ଦେ।
କଣ ଦେବି?
ଭୋଜି ପାଇଁ ଦେ।
ଆଜି ଭୋଜି ପାଇଁ?
ଆବେ, 2000 ଲୋକ ଖାଇବେ, ତୁ ଜାଣିପାରୁନୁ ନା କଣ?
ଆମ ଗାଁରେ ବି ଏତେ ଦୋକାନ ପଡ଼େନି ଆଉ ବହୁତ ଖୁସି ଲାଗିଲା ଯେ ଯାହା ହଉ ଏତେ ଦୋକାନ ପଡ଼ିଛି। ସକାଳୁ ସକାଳୁ ଲୋକ ମଧ୍ୟ ଅଛନ୍ତି ପଡ଼ିଆରେ। ଆଉ ଏ ବର୍ଷ ମେଲଣଟି ବହୁତ ଭଲ ହେଇଛି, ସବୁ ବର୍ଷ ଠାରୁ ବହୁତ ଭଲ ହେଇଛି ମେଲଣ। ଆଉ ମୁଁ କ'ଣ ନେବି, ଯାହାହେଲେ ବି ଆସିଛି ଗୋଟେ କ'ଣ ନେବି ନା, ଏଇ ଚୁଡ଼ି ଦୁଇହଳ ଆଣିଲି। ଆମେ ଆସିଲା ବେଳକୁ ବୋଉ ତାର ଚୁଲି ଲଗେଇକି ମାଛ ଏଠି ଭାଜୁଛି। ସମସ୍ତେ ମାଛ ଭଜା ପଖାଳ ଖାଇବେ। ଆଳୁ ମଧ୍ୟ ଭାଜିଲାଣି ମଟନ୍ ପାଇଁ। ଆଉ ଏଠି ଏମାନେ ତ ସବୁ ଯୋଡ଼ି ଯାଉଳି ବସି ଯାଇଛନ୍ତି ଗପ ପାଇଁ। ଆଉ ଏଠି ଆମ ଘର ସାମ୍ନାରେ ଏଠି ଆଉ ଗୋଟେ ବିଭାନ ଆସିକି ଏବେ ରେଡ଼ି ହେଉଛି। ଏଠି ପାଲା ମଧ୍ୟ ଚାଲିଛି। ଏଠି ଆମେ ହାତୀ ପାଖରେ ଗୋଟେ କିଛି ଦୁଇଟା ରିଲ୍ କରିଦେଲୁ, ବଢ଼ିଆ ମଜା ଲାଗିଲା। ଆସିକି ଖରାରେ ପୁରା ଧଇଁ ସଇଁ ହେଇକି ପଖାଳ ସାଙ୍ଗକୁ ମାଛ ଭଜା, ତା ସହିତ ମାମାର ପିଆଜ ରସୁଣ କଞ୍ଚା ଲଙ୍କା ଛେଚା, ୱାଓ, ତା ହାତରେ ବହୁତ ବଢ଼ିଆ ଲାଗେ ସେଟା। ସମସ୍ତେ ପଖାଳ କଂସ କଂସ ଧରିକି ବାଡ଼େଇ ଦେବୁ, ବାଡ଼େଇ ଦେଇକି ପୁଣି ଯିବା, ପୁଣି ବୁଲିବା। ଆଉ ରାଜା ମଧ୍ୟ ଆସି ପହଞ୍ଚିଲା, ତାକୁ ପ୍ରଥମ ଚର୍ଚ୍ଚା, ତାକୁ ଚା ଦିଆହେଲା। ଆଉ ଏଠି ବୋଉ ମଟନ୍ ଆରମ୍ଭ କଲାଣି, ଏବେ ମଟନ୍ ପଡ଼ିଲା। ବୋଉ ବି ଖାଇନି, ବୋଉ ଯିବ ଏବେ ପଖାଳ ଖାଇବା ପାଇଁ। ବୋଉ ମଟନ୍ ପକାଇ ସାରିଲା ପରେ ମୁଁ ଟିକେ ଘାଣ୍ଟିବି, ଘାଣ୍ଟିଲା ପରେ ପୁଣି ଯିବି। ଆମର ଏଠି ସାଇବାବାଙ୍କ ତରଫରୁ ଏଠି ଜଳଛତ୍ର ମଧ୍ୟ ଖୋଲା ହେଇଯାଇଛି। ସବୁ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ଆଉ ମୁଁ ମଧ୍ୟ ଆସି ଯୋଗ ଦେଇଦେଲି। ଏଠି ଦହି, ବରଫ ଆଉ ଚିନି ସବୁ ଘଣ୍ଟା ଚାଲିଛି।
କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ଆଉ ଏଠି ଗୋଟେ ବିଭାନ ଆମେ ଦେଖିଲୁ, ପୁରା ମୁକୁଟ ଫୁକୁଟ ସବୁ ଲଗେଇଛନ୍ତି ପୁରା ସୁନାରେ, ବହୁତ ସୁନ୍ଦର ଲାଗିଲା। ମୁଁ କହିଲି ନାଇଁ, ନିହାତି ଭାବରେ ଏଠି ଭିଡ଼ିଓଟା ନିହାତି ଭାବରେ କରିବି। ଆଉ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ସବୁ ବିଭାନ ବୁଲି ସାରିଲୁ, ଏବେ ପଡ଼ିଆକୁ ଯିବୁ। ପଡ଼ିଆରେ ଯାଉ ଯାଉ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା। ମୋତେ ଚିଡ଼ିବା ତ ତାଙ୍କର ଆଦତ ଅଛି, ମୋତେ ଚିଡ଼ିଲେ ତମେ। ତାପରେ ଏଠି ସବୁ ଦୋକାନ ବଜାରରେ ବି ଲୋକ ପୁରା ଭର୍ତ୍ତି ହେଇଗଲେଣି ସବୁଆଡ଼େ। ଯାଅ, ଆମ ଗାଁରେ ସ୍ତ୍ରୀ ଲୋକମାନେ ଆସନ୍ତିନି, ଏ ବର୍ଷ ସ୍ତ୍ରୀ ଲୋକମାନେ ବେଶୀ ଆସିଛନ୍ତି ପଡ଼ିଆକୁ। ଏଠି ସବୁ ସାଙ୍ଗମାନେ ଦେଖା ହେଇଗଲେ। ସମସ୍ତେ ମୋ ମୁହଁକୁ ପୁରା ଚିତ୍ର ବିଚିତ୍ର କରିଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ମୁଁ। ତାପରେ ଏଠି ସମସ୍ତେ ମୋର ଦେଖା ହେଇଗଲେ। ଆଉ ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ମୁଁ ବି ଆଉ କାହାକୁ ଛାଡ଼ିବି? ମୁଁ ବି ମୋ ଗାଲକୁ ସମସ୍ତଙ୍କ ଗାଲରେ ଘଷିଦେଲି। ଆଉ
ଝୁଲି ଝୁଲି ଆସୁଛି ରେ କଲା ମୋହନ, ମୁର୍କି ମୁର୍କି ହସି କରେ ଦେଉଛି ମନ।
ପଡ଼ିଆରେ ତ ଯାହା ରଙ୍ଗ ହେଇଥିଲି, ଏବେ ଦେଖନ୍ତୁ ଜିତୁଆ ପୁଣି ଆସିକି ମୋତେ କେମିତି ବୋଳିଦେଲା। ମୁଁ ଠିଆ ହେଇକି ଦେଖୁଥିଲି। ବୋଉ କହୁଛନ୍ତି, ମୁଣ୍ଡ ଝାଡ଼ି ଦେ, ମୁଣ୍ଡ ଝାଡ଼ି ଦେ। ମୋ ପାଟି ଭିତରେ ହିଁ ପଶିଗଲା, କାନ ଭିତରେ ପାଟି ଭିତରେ ପୁରା ପଶିଯାଇଛି।
तुम प्रेम हो, तुम प्रेत हो, मेरे बांसुरी का गीत हो, मेरे प्रेम।
ଏବେ ପୁଣି ମୁଁ ଗାଧେଇ ପଡ଼ିଲି। ଗାଧେଇକି ମୁଣ୍ଡ ଧୋଇକି, ଯେହେତୁ ପୁରା ରଙ୍ଗ ହେଇଯାଇଥିଲି, ଆଉ ଯିବିନି ବାହାରକୁ। ଏତେ ବିମାନ ଆସିଲେ ଅନ୍ୟମାନଙ୍କ ହାତରେ ମୋବାଇଲ ଦେବି, ମୁଁ କିନ୍ତୁ ବାହାରକୁ ଯିବିନି। କିନ୍ତୁ ରହିପାରିଲିନି, ପୁଣି ଆସିଗଲି ବାହାରକୁ ଭିଡ଼ିଓ କରିବା ପାଇଁ। ଆଉ ଶିଖା ବାକି ଥିଲା, ଏବେ ଶିଖା ଏଲିନାଙ୍କର ପାଳି ପଡ଼ିଗଲା। ସେମାନେ ବି ଜିତ ସେମାନଙ୍କୁ ବି କରିଦେଲା, ବୋଳିଦେଲା ପୁରା। ସମସ୍ତେ ପୁରା ରଙ୍ଗ ହେଇଗଲେ।
ଆମ ଲିପି ଆସିଥିଲେ ପରୀକ୍ଷାରୁ ବୁଲିବା ପାଇଁ, ଟିକେ ଦେଖା କରିବା ପାଇଁ। କ'ଣ କଲେ ମାମା ଲିମା ତାକୁ ପୁରା ରଙ୍ଗ ବୋଳିଦେଲେ। ମେଲଣ ସରିଗଲା। ମେଲଣ କେତେ ଦିନ ହେଲାଣି। ଏବେ ସବୁ ବିଭିନ୍ନ ଟ୍ରକ୍ରେ ସବୁ ନେଇକି ସମସ୍ତେ ଏବେ ରିଟର୍ଣ୍ଣ ଯାଉଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ମେଲଣ ସରିଲା ପରେ ତରଭୁଜ ଯାହା ଥିଲା ସବୁ ହରେକ ମାଲ ହେଇଗଲା, 20 ଟଙ୍କା ହରେକ ମାଲ। ସମସ୍ତେ ଗଲେ ଆଣିବା ପାଇଁ। ଆମେ ବିକିକି ପଠେଇଦେଲୁ ଯାଇକି ଆଣିବା ପାଇଁ। ବିକି ଯାଇକି ଚାରିଟା ନେଇ ଆସିଲା।